ଦ୍ବିତୀୟ ବାର୍ଷିକ ଧିଙ୍ଗୁଆନ ମହୋତ୍ସବ 2025 ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ଗ୍ରାମ ପଞ୍ଚାୟତର କିରିଚିକିପାଳଠାରେ କାଳୀପୂଜା ବନ୍ଦଣା ପରବ ଅବସରରେ ଦ୍ବିତୀୟ ବାର୍ଷିକ ଧିଙ୍ଗୁଆନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଡ଼ୁମୀ ସମାଜର ସଂସ୍କୃତି ପରମ୍ପରାକୁ ନେଇ ମାଦଳର ତାଳେ ତାଳେ ଗୀତ ଓ ନୃତ୍ୟ ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ସମ୍ମାନିତ ଅତିଥି ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆ ଓ ଅବସରପ୍ରାପ୍ତ ବିଓ ଶ୍ରୀଚନ୍ଦ୍ର ମହାନ୍ତ ଯୋଗଦେଇ କୁଡ଼ୁମୀ ସମାଜର ସଂସ୍କୃତି କିପରି ମା ମାଟି ଓ ପ୍ରକୃତିର ଉପାସକ ରହିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଧିଙ୍ଗୁଆନ ପ୍ରତିଯୋଗିତାରେ ସୁଦର୍ଶନପୁର ପ୍ରଥମ, ନିହାଣଗଣ୍ଡି ଦ୍ୱିତୀୟ, ଦିରିବ ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରି ଯଥାକ୍ରମେ ଅତିଥିଙ୍କଠାରୁ 5000, 4000, 3000 ଓ 2000 ଟଙ୍କା ନଗଦ ଅର୍ଥ ପୁରସ୍କାର ପାଇଥିଲେ। ଏହି ମହୋତ୍ସବକୁ କୁଡ଼ମୀ ନେତା ନରହରି ମହାନ୍ତ, ଭରତ ଚନ୍ଦ୍ର ମହାନ୍ତ, ରାଧା ମହାନ୍ତ, ରଞ୍ଜନ ମହାନ୍ତ, ପ୍ରଫୁଲ୍ଲ ମହାନ୍ତ, ହଟିଆ ମହାନ୍ତ, ଦଧି ମହାନ୍ତ, ଉପେନ୍ଦ୍ର ମହାନ୍ତ, ମଣ୍ଡଳ ସଭାପତି ତ୍ରିନାଥ ମହାନ୍ତ ଯୋଗ ଦେଇଥିଲେ। ଏହି ମହୋତ୍ସବରେ କିରିଚିକିପାଳ ଗ୍ରାମବାସୀଙ୍କ ସମେତ ଠାକୁରମୁଣ୍ଡା ବ୍ଲକର ହଜାର ହଜାର କୁଡ଼ମୀ ସମାଜର ମହିଳା, ପୁରୁଷ ସାମିଲ ହୋଇ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ବନ୍ଦଣା ପରବ ମହୋତ୍ସବ କାର୍ଯ୍ୟକ୍ରମକୁ ଘନଶ୍ୟାମ ମହାନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ଫରେଷ୍ଟ ଗାର୍ଡ ଗଦାଧର ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆୟୋଜନରେ ବାପି, ଦିଲୀପ, ରମେଶ, ହାପି ଓ ବିଦେଶୀ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।